ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟିକା ପ୍ରାର୍ଥୀ ଭାବେ ଶ୍ରୀମତୀ କୁସୁମ ଟେଟେ ତାଙ୍କର ପ୍ରାର୍ଥୀପତ୍ର ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ନିକଟରେ ଦାଖଲ କରିଥିବା ବେଳେ, ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ଭବାନୀ ଶଙ୍କର ଭୋଇ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଦାଶରଥୀ ସରାଫଙ୍କ ନିକଟରେ ଦାଖଲ କରିଛନ୍ତି। ସେହିପରି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ନରସିଂହ ମିଞ୍ଜ ତାଙ୍କ ପ୍ରାର୍ଥୀପତ୍ର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅଭିମନ୍ୟୁ ମାଝୀଙ୍କ ନିକଟରେ ଦାଖଲ କରିଛନ୍ତି। ସେହିପରି ସୁନ୍ଦରଗଡ଼ ସାଂସଦ ପଦ ପାଇଁ ଶ୍ରୀଯୁକ୍ତ ଜୁଏଲ ଓରାମ ତାଙ୍କ ପ୍ରାର୍ଥୀପତ୍ର ଜିଲ୍ଲାପାଳ ଡକ୍ଟର ଗାଭଲି ପରାଗ ହର୍ଷଦଙ୍କ ନିକଟରେ ଦାଖଲ କରିଛନ୍ତି। ତେବେ ଭାରତୀୟ ଜନତା ପାର୍ଟିର ଏହି ପ୍ରାର୍ଥୀମାନେ ସୁନ୍ଦରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନିର୍ବାଚନରେ ବିଜୟ ହେବା ନେଇ ପୂଜାର୍ଚ୍ଚନା କରିବା ସହିତ ଆଜ୍ଞା ମାଳ ଧାରଣ କରି ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲୋକମାନଙ୍କ ସମର୍ଥନ ଏବଂ ମୋଦିଜୀଙ୍କ ସ୍ୱଚ୍ଛ ଶାସନ ଏହି ରାଜନୈତିକ ବୈତରଣୀ ପାରି ହେବାରେ ଦଳକୁ ସାହାଯ୍ୟ କରିବ ବୋଲି ସଦର ବିଧାୟିକା ପ୍ରାର୍ଥୀ କୁସୁମ ଟେଟେ କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.
ଦେଖନ୍ତୁ, ବିଶାଳ ପଟୁଆରରେ ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି, କେମିତି ରହିଛି?
ନିଶ୍ଚୟ ଆପଣମାନେ ଦେଖୁଛନ୍ତି ଜନସମୁଦ୍ର ସୁନ୍ଦରଗଡ଼ରେ। ଆଜି ଜିଲ୍ଲାରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା, ନରେନ୍ଦ୍ର ମୋଦିଜୀଙ୍କୁ ଭଲ ପାଉଥିବା ଏବଂ ତାଙ୍କର ବିକାଶକୁ ସମସ୍ତେ ବିଶ୍ୱାସ କରୁଥିବା ଏବଂ ସମର୍ଥନ ଦେଉଥିବା ସମସ୍ତ ଜନସାଧାରଣଙ୍କୁ ମୁଁ, ସୁନ୍ଦରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ମୋତେ ସଂଖ୍ୟାରେ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା, ପଦାଧିକାରୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମ।